ଶୁଖିଲା ପଡ଼ିବ ମହାନଦୀ। ମହାନଦୀରେ ଜଳପ୍ରବାହ ଆହୁରି କମିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଗାମୀ ବର୍ଷରେ ଜଳପ୍ରବାହ ଆହୁରି କମିବା ନେଇ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଅଣମୌସୁମୀ କାଳରେ ଚଳିତ ବର୍ଷ ଜଳପ୍ରବାହ କମିଛି। ଛତିଶଗଡ଼ ବ୍ୟାରେଜ କରିଥିବା କାରଣରୁ କ୍ରମାଗତ ଭାବରେ କମୁଛି ଜଳପ୍ରବାହ। ସେ ସମୟରେ ଛତିଶଗଡ଼ରେ ଭରପୁର ଜଳ ରହୁଛି। ଏ ସମସ୍ତ କଥା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ତେବେ ବିଧାନସଭା ବାହାରେ ଜଳସମ୍ପଦ ମନ୍ତ୍ରୀ ମାନିଛନ୍ତି ଯେ ମହାନଦୀ ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ଆମେ କରିନୁ। ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, ଯାହା ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ 15ଟି ପ୍ରକଳ୍ପ ପାଇଁ ଅନୁମତି ମଗାଯାଇଥିଲା। ମହାନଦୀ ଜଳ ବିବାଦ ପାଇଁ 7ଟି ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛନ୍ତି ସିଡବ୍ଲ୍ୟୁସି। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ। ସେଥିପାଇଁ 795 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି।
ସିଡବ୍ଲ୍ୟୁସି ବର୍ତ୍ତମାନ 15ଟି ପ୍ରକଳ୍ପ ଯେଉଁ ଯାଇଥିଲା, ସେ ପ୍ରକଳ୍ପ 15ଟି ଫିଜିବିଲିଟି ରିପୋର୍ଟ ଆଣ୍ଡ DPR 8-7 ହେଇକି ଯାଇଥିଲା, ସେଥିରୁ 7ଟା ଫେରେଇଛି। ମହାନଦୀ ଡିସ୍ପ୍ୟୁଟ୍ ପାଇଁ ଯେଉଁଟା ସେଟା ଫେରେଇ ଦେଇଛି, ଆଉ ସ୍ଥଗିତ ରଖିଛି କିଛି ଡକ୍ୟୁମେଣ୍ଟସର ଅଭାବ ଅଛି।